ଥାଲାପତି ବିଜୟଙ୍କ ଶେଷ ଫିଲ୍ମ ଜନ ନାୟକନର ରିଲିଜ୍ ନେଇ ପୁଣି ବଢ଼ିଲା ଅଡୁଆ। ସେନ୍ସର ସାର୍ଟିଫିକେଟ୍ ପ୍ରଦାନ ପାଇଁ ପୂର୍ବରୁ ଜାରି ହୋଇଥିବା ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି ମାଡ୍ରାସ ହାଇକୋର୍ଟ। ହାଇକୋର୍ଟର ବେଞ୍ଚ ପୂର୍ବରୁ ସିଙ୍ଗଲ ଜଜ୍ ଦେଇଥିବା ନିର୍ଦ୍ଦେଶକୁ ରଦ୍ଦ କରିଦେଇଛନ୍ତି। ସିଙ୍ଗଲ ଜଜ୍ ନିଜ ରାୟରେ ଫିଲ୍ମକୁ ତୁରନ୍ତ UA 16+ certificate ଦେବାକୁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ରଦ୍ଦ କରିଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ପୋଙ୍ଗଲ ଅବସରରେ ଗତ ଜାନୁଆରୀ 9 ତାରିଖରେ ଫିଲ୍ମଟି ରିଲିଜ୍ ହେବାର ଥିଲା, କିନ୍ତୁ ଆଇନଗତ ବିବାଦର ରିଲିଜ୍ ତାରିଖ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଯାଇଛି। ରିପୋର୍ଟ ଅନୁଯାୟୀ ଚଳଚ୍ଚିତ୍ରରେ ଭାରତୀୟ ସେନା ଏବେ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ବିଦେଶୀ ହସ୍ତକ୍ଷେପ ଭଳି କିଛି ସମ୍ବେଦନଶୀଳ ଦୃଶ୍ୟ ରହିଥିଲା, ଯାହା ଏବେ ଫିଲ୍ମ ରିଲିଜ୍ ପାଇଁ କଣ୍ଟା ସାଜିଥିଲା। କୋର୍ଟ ଏହି ମାମଲାକୁ ପୁଣି ଥରେ ଶୁଣାଣି ପାଇଁ ସିଙ୍ଗଲ ଜଜ୍ଙ୍କ ପାଖକୁ ପଠାଇଛନ୍ତି। ସିବିଏଫ୍ସି ପକ୍ଷରୁ ସେମାନଙ୍କର ଯୁକ୍ତି ରଖିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯାଇ ନଥିବାରୁ କୋର୍ଟ ଏହି ପଦକ୍ଷେପ ନେଇଛନ୍ତି। ପ୍ରଯୋଜନା ସଂସ୍ଥା କେଭିଏନ୍ ପ୍ରଡକ୍ସନର ଏବେ କୋର୍ଟରେ ପୁଣି ଥରେ ନିଜର ପକ୍ଷ ରଖିବେ। ତେବେ ଏହା ବିଜୟଙ୍କର ଶେଷ ଫିଲ୍ମ ହୋଇଥିବାରୁ ପ୍ରଶଂସକଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି। ହେଲେ ସେନ୍ସର ବୋର୍ଡ ସହିତ ଚାଲିଥିବା ଲଢ଼େଇ ଚଳଚ୍ଚିତ୍ର ପାଇଁ ଏକ ବଡ଼ ପ୍ରତିବନ୍ଧକ ସାଜିଛି।